ଯାହାକୁ ଆମେମାନେ ମଣିକ ମେଳା ବୋଲି ଘରେ ସମସ୍ତେ କରିଥାଉ। ସମସ୍ତେ ସେଇ କୂଳର ପୁରର ହିତକୁ ଯିଏ ଚିନ୍ତା କରି ଯେ ପୁରୋହିତକୁ ଡାକିଥାଏ ମଣିକ ମେଳା କରିବା ପାଇଁ, କୌଣସି ମଣିକ ମେଳାର ପ୍ରଭୁଙ୍କର ପ୍ରଚାର ଲେଖା ଲେଖନୀ ରୂପରେ ଶୁଣିବା। ସେଇ ମହାପ୍ରଭୁଙ୍କର ଏ ଶ୍ରାବଣ ମାସର ଜଳାଭିଷେକ କରି ପ୍ରଭୁଙ୍କ ପାଖକୁ ଯାଉଛନ୍ତି। ଏ ବିଶ୍ୱର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ ଆମେମାନେ ପ୍ରଭୁଙ୍କର ସେଇ ଦୁଇ ବାଣୀ ପ୍ରଭୁଙ୍କର ଲିଖନ ରୂପରେ ଶୁଣିବା। ନମୋ ପାର୍ବତୀ କୁମର ଓ ଅଶେଷ ବିଘ୍ନ ନାଶ କର। ନମୋ ପାର୍ବତୀ କୁମର ଅଶେଷ ବିଘ୍ନ ନାଶ କର। ଜୟ ହେ ଆଖଣ୍ଡଳ ମଣି ହେ ପାର୍ବତୀ ପତି ଶୂଳ ପାଣି, ତୁଣ୍ଡେ ବୋଲଇ ହରି ହରି, ମଣି କରିବେ ଭବପାରି। ତୁଣ୍ଡେ ବୋଲଇ ହରି ହରି, ହରି କରିବେ ଭବପାରି। ଜୟ ଜୟ ଆଖଣ୍ଡଳମଣି ମହାରାଜ କି ଜୟ। ହରି ବୋଲ। ନମାମି ବୃଷଭ ବାହନ ତ୍ରିଶୂଳଧାରୀ ପଞ୍ଚାନନ, ଯାହାଙ୍କ ମହିମା ଅପାର, ଯାହାଙ୍କୁ ସେବନ୍ତି ସୁରନର, ତାହାଙ୍କ ମହିମା ଉଲ୍ଲେସ ବର୍ଣ୍ଣିମା ମୋର ଯେ ମାନସ। ମହାପ୍ରଭୁଙ୍କର ଇଏ ହେଉଛି ଅତି ସୁନ୍ଦର ଭାବରେ ଆଖଣ୍ଡଳମଣି ମହାରାଜଙ୍କର ଏ ଭଦ୍ରକ ଜିଲ୍ଲାର ସ୍ଥିତ ସେଇ ଦେବ ଦେବ ମହାରୁଦ୍ର ଆଖଣ୍ଡଳମଣି ମହାପ୍ରଭୁ। ସମସ୍ତେ କେତେ କଷ୍ଟରେ କେତେ ଦୁଃଖରେ ଯାଉଛନ୍ତି ମହାପ୍ରଭୁଙ୍କୁ ଜଳାଭିଷେକ କରିବା ପାଇଁ। ପ୍ରଭୁ କ'ଣ ଲେଖିଲେ? ଆଜି ତାହାଙ୍କ ମହି ମାରୁଲେଶ ବର୍ଣ୍ଣିମା ମୋର ଯେ ମାନସ, ଶୁଣ ସୁଜନେ ଦେଇ ମନ, ପଞ୍ଚାନନ ମେଳାର ବିଧାନ। ପ୍ରଭୁ ଶୁଣିବ ହୋଇଣ ଦୋଷ, ପଦ ପଦକେ ସୁଧାରସ। ଗ୍ରାମର ନାମ ହରିପୁର, ମାଧବ ମିଶ୍ର ବିପ୍ରବର, ତା ନାରୀ ନାମ ଲୀଳାବତୀ, ସୁନ୍ଦରୀ ସେଉ ପ୍ରତିବତୀ। ତୁଣ୍ଡେ
ହରି ହରି।
ଜୟ ହୋ, ଜୟ ହୋ।
କରିବେ ଭଗବାନ।
ପ୍ରଭୁ ସେ ବିପ୍ର ଭିକ୍ଷା କରେ ନିତ୍ୟ, ଯାହା ମିଳିବ ଅକସ୍ମାତେ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭଗବାନ। ଆନନ୍ଦେ ବୋଲ ହରି ହରି। ଜୟ ହୋ, ହରି ବୋଲ, ଆନନ୍ଦେ କରା।
କରିବେ ଭଗବାନ।
ପ୍ରଭୁ ଜୟ ଜୟ ଆଖଣ୍ଡଳମଣି ମହାରାଜ କି ଜୟ। ତା ନାମୀ ନାର ଲୀଳାବତୀ, ସୁନ୍ଦରୀ ସେଉ ପ୍ରତିପତି, ଶ୍ରୀ ବୀର ଭିକ୍ଷା କରିନି ଯାହା ମିଳିବ ଅକସ୍ମାତି। ସ୍ୱାମୀ କି କରିଣ ବିନୟ କହି ଶୁଣ ପ୍ରାଣ ପ୍ରିୟ, ସାଳନ୍ଦୀ ନଦୀ ତୀରେ ଜାଣ ଆଖଣ୍ଡେ ଆଜି ଆରଡ଼ି ଗ୍ରାମେ ମଠ ଜାଣ, ତହିରେ ଆଖଣ୍ଡଳମଣି ବିରାଜ ମାନ ଶୂଳ ପାଣି। ତାଙ୍କୁ ସେ ବି ନର ରାଣ ଆପଦି ତରନ୍ତି ଭନ ଭଲ, ଆପଦି ତରନ୍ତି ବହନ। ପ୍ରଭୁଙ୍କର ଯିଏ ମହାପ୍ରଭୁଙ୍କୁ ଯିଏ ଭଲ ପ୍ରଭୁଙ୍କ ଦୁଃଖ କଥା ଜଣାଏ, ପ୍ରଭୁ ଯେତେବେଳେ ଦୁଃଖ ପାର କରନ୍ତି, ଆଜି ଭଲ ହୁଅନ୍ତି ରୋଗୀ ମାନେ। ଅନ୍ଧ ଯେ ଲବଇ ନୟନୀ, ଓ ପ୍ରଭୁ ଆନନ୍ଦେ ବୋଲ ହରି ହରି।
ପାଖରେ ପହଞ୍ଚନ୍ତି। ପ୍ରଭୁଙ୍କର ସେଇ ମହାମେଳାର ପ୍ରଚାରର ବହିରୁ ଭଲ ହୁଅନ୍ତି ରୋଗୀମାନେ ଅନ୍ଧ ଯିଏ ଲଗାଇ ନୟନେ। ପ୍ରଭୁଙ୍କର ଯିଏ ପ୍ରଭୁଙ୍କ ପାଖରେ ଅନ୍ଧ ହେଉ ଛୋଟା ହେଉ ଯିଏ ପହଞ୍ଚିଯାଏ, ମହାପ୍ରଭୁ ତାଙ୍କୁ ବାବାମଣି ଆରୋଗ୍ୟ କରିଦିଅନ୍ତି। କିଏ କେତେ କେତେ ଦୂରରୁ କଥା ପହଞ୍ଚି ଡାକରା ଦେଇ ପହଞ୍ଚିଥାନ୍ତି, ଅଲିଆ ପଡ଼ିଥାନ୍ତି ମହାପ୍ରଭୁଙ୍କ ପାଖରେ, ସେଇ ଆଖଣ୍ଡଳମଣି ମହାପ୍ରଭୁଙ୍କ ପାଖରେ। କ'ଣ ଭକ୍ତଟିଏ ଗାଇ ଉଠୁଛି ଆଜି? ଭଲ ହୁଅନ୍ତି ରୋଗୀମାନେ ଅନ୍ଧ ଯେ ଲବଇ ନୟନେ, ଦୁଃଖୀର ହୁଏ ଦୂର ଦୁଃଖ, କହନ୍ତି ଜନ୍ମ ଜନମ ମୁଖ। ବଧିର ହୁଏ ଧନବାନ, ଦରିଦ୍ର ହୁଏ ଧନବାନ, ଅପତି ଲବଇ ନୟନ। ଭଲ ହୋଇବ ତୁମ୍ଭ ରୋଗ, କରିବ ନାନା ସୁଖ ଭୋଗ। ଆନନ୍ଦେ ବୋଲ ହରି
ହରି।
ମଣି କରିବେ ଭବ ପାରି। ବସିବା ଭାବରୁ ସେ ନ ଉଠେ, ଚାଲିବା ସାହସ ନ ଘଟେ। ଆନନ୍ଦେ ବୋଲ ହରି
ହରି।
ପ୍ରଭୁଙ୍କ ପାଖରେ ଯାଇକି ବସିଯାଏ, ପ୍ରଭୁଙ୍କୁ ଆକୁଳ ଚିତ୍ତରେ ଡାକେ।
ଭବ
ସେ ଜାଗାରେ ପହଞ୍ଚିଗଲେ ଭକ୍ତଟେ ପହଞ୍ଚି ପ୍ରଭୁଙ୍କୁ ଡାକୁଥାଏ ଯେତେବେଳେ, ଓ ପଥ ଅଟଇ ବହୁ ଦୂର, ଏଥକୁ କହ ତୋ ବିଚାର। ମଣିଙ୍କ ପାଖକୁ ଯିବା ପାଇଁ ହେଲେ ଏତେ ବାଟ ପଥ ଦୂର ଦେଇ ଦରିଦ୍ର ଦୁଃଖୀଟିଏ ଯାଇ ପହଞ୍ଚିବା ପାଇଁ ହେଲେ ପ୍ରଭୁଙ୍କ ପାଖରେ ଏଉଠୁ ଥାଇ ଡାକୁଛି, ପଥ ଅଟଇ ବହୁ ଦୂର, ଏଥକୁ କହ ତୁ ବିଚାର, ଆନନ୍ଦେ ବୋଲ ହରି ହରି।
କରିବେ ଭବ ପାରି।
ହର ହର ମହାଦେବ କି। ମହାରାଜଙ୍କର ଏଇଭଳି ଭାବର ପଞ୍ଚାନନ ମେଳାର ବହିର ଲେଖା ଏମିତି ପରଠୁ ପର ପରକୁ ପର ପ୍ରଭୁଙ୍କର ଲେଖା ଚାଲିଛି। ପ୍ରଭୁଙ୍କର ଅତି ସୁନ୍ଦର ଭାବର କଥା ରହିଛି। ପ୍ରଭୁଙ୍କର ସେଇ କଥା ଭିତରେ ଆମେମାନେ ସମସ୍ତେ ମଣିଙ୍କ ମେଳାର ପ୍ରଚାର ସମସ୍ତେ ଶୁଣୁଛେ। ଇଏ ହେଉଛି ଶ୍ରାବଣ ମାସର ପ୍ରଥମ ମାସର ଏବଂ ପ୍ରଥମ ଶ୍ରାବଣ ମାସର ପ୍ରଥମ ସୋମବାର। ଇଏ ହେଉଛି ପ୍ରଭୁଙ୍କ ପାଇଁ, ଇଏ ସାରା ଜଗତକୁ ବିଶ୍ୱବାସୀଙ୍କୁ ପ୍ରଭୁଙ୍କର ପ୍ରଚାର କରିବା ପାଇଁ ନାମକୁ ଆମେମାନେ ପ୍ରଭୁଙ୍କୁ 2 ମିନିଟ୍ ପାଇଁ ସମୟ ଦେଇଥିଲେ। ପ୍ରଭୁଙ୍କ ପାଖରେ ବାଣୀର ବିଶ୍ରାମ। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ରାଧା ରମଣ ପ୍ରଭୁ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ
ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ।
ପ୍ରଭୁଙ୍କର ରାମ ନାମ ଭିତରେ ହେଉଛି ଗୁରୁ ନାମ ହେଉଛି। ଓମ୍ ପ୍ରଭୁ ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ ଗୁରୁ
ରାମ ଗୁରୁ ରାମ ରାମ।
ମହାରାଜଙ୍କର ଶେଷର ଏ ପ୍ରଚାର ମେଳା ବାହାର ପ୍ରଭୁ ଶେଷରେ ଲେଖିଲେ କ'ଣ? ଏ ଗୀତ ହେଲା ସମାପନ, ଆନନ୍ଦେ ଭଜ ପଞ୍ଚାନନ। ପ୍ରଭୁଙ୍କର ଇଏ ହେଉଛି ଏ ଗୀତ ଯିଏ ଶୁଣିଥାଏ, ଶେଷରେ ପ୍ରଭୁଙ୍କୁ ଆକୁଳ ଚିତ୍ର ଡାକି କେତେ ଗୁଣିଆ, କେତେ ସର୍ପ ଦୋଷ, କେତେର ପାପ ମୁକ୍ତ ଭିତରେ ପ୍ରଭୁଙ୍କୁ ଦର୍ଶନ କରିଥାଏ। ଇଏ ହେଉଛି ପ୍ରଭୁଙ୍କର ଆସର, ଇଏ ହେଉଛି ପ୍ରଭୁଙ୍କର କଥା। ଏ ଶ୍ରାବଣ ମାସର ଶେଷ କଥାର ଆରମ୍ଭ ପୂର୍ବରୁ ପ୍ରଭୁଙ୍କ ପାଖରୁ ପାଣି ଲାଗି କେତେ କଷ୍ଟରେ କିଏ କେତେ ଯାଇ ପହଞ୍ଚି ପ୍ରଭୁଙ୍କୁ ଡାକୁଛନ୍ତି। ଆଜିର ହେଉଛି ସନ୍ଧ୍ୟାର ସମୟ। ଯାଅ, ପ୍ରଭୁଙ୍କର କଥାକୁ କେହି ଭୁଲିବେ ନାହିଁ, ପ୍ରଭୁଙ୍କ କଥାକୁ ଶୁଣୁଥିବେ, ଶ୍ରବଣ କରୁଥିବେ। ଏ ବିଶ୍ୱର ମଙ୍ଗଳ ପାଇଁ, ଜଗତ ମଙ୍ଗଳ ପାଇଁ। ସର୍ବେ ବୋଲାନନ୍ଦେ କବାର। ହରି ଓମ ଶାନ୍ତି, ହରି ଓମ ଶାନ୍ତି, ହରି ଓମ ଶାନ୍ତିର୍ଭବତୁ। ଶ୍ରୀ ମହାରୁଦ୍ରାର୍ପଣମସ୍ତୁ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଭକ୍ତି ଅମୃତ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।